ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ଏଇଟା ଦେଖିପାରୁଥିବେ, ଆମର ଯେଉଁ ୟୁନିଫର୍ମ ଆମେ ବଣ୍ଟନ କଲେ ଅଙ୍ଗନବାଡ଼ି କେନ୍ଦ୍ରରେ, ତାହାର ମୁଁ ବିବରଣୀଟା ନେଇକି ଆସିଛି। ଆପଣ ୟୁନିଫର୍ମ ବଣ୍ଟନ କରିସାରିକରି କିପରି ବିବରଣୀ ଲେଖିବେ ଏବଂ ତାହା ଆପଣ ନିଜର ରେଜିଷ୍ଟରରେ ରଖିବେ, ତାହାକୁ ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ତ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାକିଦେବେ। ତ ଏଇଟା ଷ୍ଟାର୍ଟ କରିଦେବା। ଅଦ୍ୟତା 7, ସରି, 17/8/2024 ରିଖ ଦିବା 10 ଘଟିକା ସମୟରେ, ଯେହେତୁ ମୋର କାଲି ବଣ୍ଟନ କରାହେବ, ତେଣୁ କରିକି ମୁଁ 17 ତାରିଖ ଦେଇଛି। ତ ଆପଣଙ୍କର ଯେଉଁଦିନ ବଣ୍ଟନ କରିଥିବେ, ଆପଣ ସେ ତାରିଖଟା ପକାଇଦେବେ। ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପ୍ରାକ୍ ବିଦ୍ୟାଳୟ ଶିଶୁ ମାନଙ୍କର ଅଭିଭାବକ, ଯାଞ୍ଚ କମିଟିର ମେମ୍ବର, ମାତୃ କମିଟିର ମେମ୍ବର, ଗ୍ରାମ ମୁଖିଆ, ୱାର୍ଡ଼ ମେମ୍ବର, SHG member ମାନଙ୍କ ଉପସ୍ଥିତିରେ ପୋଷାକ ବିତରଣୀ ଉତ୍ସବ ପାଳନ କରାଗଲା। ଆଲୋଚ୍ୟ ବିଷୟ। ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରାଗଲା ପୋଷାକ ବିତରଣ ଉତ୍ସବରେ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମାଳତୀ ଦେବୀ ପୋଷାକ ବିତରଣ ବଣ୍ଟନ ଯୋଜନା ଅନ୍ତର୍ଗତ ପ୍ରାକ୍ ବିଦ୍ୟାଳୟରେ ପଢ଼ୁଥିବା 3ରୁ 6 ବର୍ଷର ସମସ୍ତ ଶିଶୁମାନଙ୍କୁ ଦୁଇ ହଳ ୟୁନିଫର୍ମ ଯୋଗାଇ ଦିଆଯାଇଛି। ଚଳିତ ବର୍ଷ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ପୋଷାକ ବିତରଣ ନିମନ୍ତେ ବଡ଼ଭଣ୍ଡୁ ଗ୍ରାମର ସଗୁନ୍ଦାରାମ ସ୍ୱୟଂ ସହାୟକ ଗୋଷ୍ଠୀକୁ ଟେଣ୍ଡର ଦିଆଯାଇଛି। ତେଣୁ ସେମାନେ ଆମ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରତ୍ୟେକ ଶିଶୁକୁ ଦୁଇ ହଳ ପୋଷାକ ହିସାବରେ ମୋଟ 34 ଶିଶୁ ନିମନ୍ତେ 68ଟି ପୋଷାକ ଯୋଗାଇ ଦେଲେ। ସମସ୍ତ ଅଭିଭାବକଙ୍କୁ ପୋଷାକର ଯତ୍ନ ନେବେ, ଶିଶୁଙ୍କୁ ପରିଷ୍କାର ପୋଷାକ ପିନ୍ଧାଇ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବାକୁ କୁହାଗଲା। ସଭା ଶେଷରେ ସମସ୍ତେ ଶିଶୁମାନଙ୍କର ପୋଷାକ ଗ୍ରହଣ କରି ସ୍ୱାକ୍ଷର କଲେ ଯେ ଏହା ଦରକାର ବେଳେ କାର୍ଯ୍ୟରେ ଆସିବ। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆଉ କିଛି ମଡ଼ିଫାଇ କରିବା ପାଇଁ ଥାଏ, ତାହେଲେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ ଏଇଟା ଦେଖନ୍ତୁ, କ୍ରମିକ ନମ୍ବର ଦେଇଦେବେ, ଗୋଟେ ଫର୍ମାଟ୍ କାଟିଦେବେ, ଶିଶୁର ନାମ, ଅଭିଭାବକଙ୍କ ନାମ, ଜନ୍ମ ତାରିଖ, ବୟସ, ବଣ୍ଟନ ତାରିଖ, ପରିମାଣ, ଅଭିଭାବକଙ୍କ ସ୍ୱାକ୍ଷର ନେବେ ଏବଂ ତଳେ ଏଇଠି ଯାଞ୍ଚ କମିଟି ମେମ୍ବରଙ୍କ ସ୍ୱାକ୍ଷର, ମାତୃ କମିଟିଙ୍କ ସ୍ୱାକ୍ଷର, ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାକ୍ଷର ରହିବ। ତ ଏହିପରି ଭାବରେ ଆପଣ ବିବରଣୀ ଲେଖିବେ ଏବଂ ନିଜ ରେଜିଷ୍ଟରରେ ନିହାତି ରଖିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।